अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ, ଚୁପ୍ କର। କାହା ପିଲା ନାଇଁ କାହା ପିଲା, ବାପର ପରିଚୟ ଠିକ ନାହିଁ, ବହୁତ କଥା କହୁଛି ଏଠି। ଏଇ, ତମମାନଙ୍କର ଯଦି ଖେଳିବାର ଅଛି ତାହେଲେ ତାଠୁ ଦୂରେଇ ରହି ଖେଳ, ନହେଲେ ସିଧା ଘରକୁ ଚାଲ।
କ'ଣ ହେଲା ମା, ତୁ ଏମିତି ଚୁପଚାପ ଠିଆ ହେଇଛୁ? ଖେଳିବୁନି କି?
ନା ଜେଡି, ମୋ ଦେହ ଭଲ ନାହିଁ ନା, ଚାଲ ଭିତରକୁ ଯିବା।
ଆଚ୍ଛା ଆଚ୍ଛା, ଶୁଣ ଶୁଣ ଶୁଣ, ରହ। ଆଚ୍ଛା, ତୋ ମୁହଁଟା ଏମିତି ଶୁଖି ଯାଇଛି, ତତେ କେହି କିଛି କହିଛି?
ଜେରି, ମତେ କିଏ ବି କିଛି କହିନାହାନ୍ତି। ଆଉ ଏଇ ବୟସରେ ଯଦି ତମେ ବେଶୀ ଟେନସନ୍ ନେବ, ତାହେଲେ ତମ ଚୁଟି ଶୀଘ୍ର ପାଚିକି ଧଳା ହେଇଯିବ। ଏବେ ତ ତମେ ଭଗବାନଙ୍କର ନାଁ ନେବା ଦରକାର।
ତୁ ବି ନା ମିଠି, ବୁଝିଲୁ, ଏତିକି କଣ ବୟସରୁ ତୁ ବହୁତ କଥା କହିଲୁଣି।
ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ତମ ଯୋଗୁଁ 2 ବର୍ଷର ବୋନସ୍ ମୋତେ ଏକା ସହିତ ମିଳିଗଲା। ମୁଁ ଏ ଟଙ୍କାକୁ କେବେ ବି ବାଜେ ଖର୍ଚ୍ଚ କରିବିନି, କାହିଁକି ନା ମୁଁ ଜାଣିଛି ଟଙ୍କା ହେଉଛନ୍ତି ମା ଲକ୍ଷ୍ମୀ। ମୋତେ ଯେତିକି ଟଙ୍କା ମିଳିଛି ମୁଁ ମାନୁଛି, ସେଥିରେ ମୁଁ ସବୁ ଋଣ କେବେ ବି ଶୁଝିପାରିବିନି। ହେଲେ ମୁଁ ଗୁଡୁର ସବୁ ଟଙ୍କା ତାକୁ ଫେରେଇ ଦେବି, କାହିଁକି ନା କାହାର ଧାରୁଆ ହେଇ ରହିବା ଆଦୌ ଭଲ କଥା ନୁହଁ। ଆଉ ଯେଉଁ ଅଳ୍ପ ଟଙ୍କା ବାକି ରହିବ, ଭାଇ ତାଙ୍କ ଦେହ ଭଲ ନାହିଁ ବୋଲି କହୁଥିଲେ, ସେଇଥିରୁ କିଛି ଟଙ୍କା ମୁଁ ତାଙ୍କୁ ଦେଇଦେବି। ଆଉ ବାକି କିଛି ଟଙ୍କା ମୁଁ ମଉସା ମାଉସୀଙ୍କୁ ଦେବି। ସେମାନେ ଆମର କେତେ ଯତ୍ନ ନେଉଛନ୍ତି, ହେଲେ ତାଙ୍କ ଯତ୍ନ ନେବା ପାଇଁ କେହି ବି ନାହାନ୍ତି। ଏମିତି ଛୋଟ ମୋଟ ଗିଫ୍ଟ ଦେଇ ଅନ୍ତତଃ ଜୀବନରେ ଥରେ ମୁଁ ତାଙ୍କୁ ଗୋଟେ ସରପ୍ରାଇଜ୍ ଦେଇପାରିବି। ଏତେ ସବୁ ସରିଲା ପରେ ପାଖରେ ଆଉ ବେଶୀ କିଛି ବଳିବନି। ଯେଉଁ ଅଳ୍ପ ଟଙ୍କା ବଳିବ ସେଥିରୁ 5-10 ମୁଁ ମିଠି ପାଇଁ ରଖିଦେବି। ମା ହିସାବରେ ମୁଁ ତାର ବହୁତ ଦାବିକୁ ପୂରା କରିପାରୁନି, ଅନ୍ତତଃ ଏଇଥିରୁ କିଛି ଟଙ୍କା ତା କାମରେ ଲାଗିଯିବ।
ପ୍ରଭୁ, ମୋ ପାଖରେ ତ ସବୁ ଅଛି, ମୋତେ କିଛି ବି ଦରକାର ନାହିଁ। ଜୀବନରେ ଯଦି କିଛି ବି ପୁଣ୍ୟ କରିଥାଏ, ତାହେଲେ ସେଇ ପୁଣ୍ୟ ବଦଳରେ ତମେ ଶ୍ରୀଙ୍କର ସବୁ ଇଚ୍ଛା ପୂରା କର ପ୍ରଭୁ। ସେ ତମକୁ ଯାହା ଯାହା ମାଗୁଛନ୍ତି ସବୁ ତାଙ୍କୁ ଦେଇଦିଅ।
ଖାଲି ଦେଇଦେଲେ ହବନି ପ୍ରଭୁ, କେମିତି ବି ହଉ ଆଦିତ୍ୟ ସାର୍ଙ୍କ ସାଙ୍ଗରେ ମୋର ସେଟିଂ କରେଇଦିଅ, ନହେଲେ ବହୁତ ବଡ଼ ଚାନ୍ସ ମିସ୍ ହେଇଯିବ। ତାଙ୍କ ଭଳି ୟଙ୍ଗ ହ୍ୟାଣ୍ଡସମ୍ ରିଚ୍ ପିଲା ମୋତେ କ'ଣ ଆଉ କେଉଁଠି ମିଳିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।